ପରା ତୁମକୁ କହୁଛି, ଏଇଟା ପୁଣି କଣ? ତୁମେ ମତେ, ମୁଁ ତୁମକୁ, ଇୟା ଏଇଟା କଣ?
ହେ ଭଗବାନ, ସତରେ ବୁଝିପାରିଲନି?
ନା, ମୁଁ ବୁଝିପାରୁନି।
ଠିକ ଅଛି, ଆଉ ଥରେ କହୁଛି ଶୁଣ।
କୁହ।
ଯେମିତିକି ପୁନର୍ବାର କହିବାକୁ ନ ପଡେ।
ଠିକ ଅଛି, କୁହ।
ଏ ବୀର, ମୁଁ ନା କହିବି।
କଣ ହେଲା? ହଁ। କୁହ।
ତମକୁ
ତୁମେ ମତେ
କହିବି।
କୁହ।
ବାବା ବାବା ଭଲ ପାଉଛି।
ଆଲେ ରୂପସୀ, କଣ କହିଲ?
କଣ କହିଲି?
ହଁ।
ମୁଁ ନା ତମକୁ ଭଲ ପାଉଛି।
ଆଲେ, ହେଲେ ମୁଁ ତ ତୁମକୁ ଭଲ ପାଉନି।
ହେଲେ କାହିଁକି?
ଆଲେ, ସେଇଟା ମୋ କଥା। ମୁଁ କାହାକୁ ଭଲ ପାଇବି ନ ପାଇବି ସେଇଟା ମୋ ଉପରେ ରହିଲା।
ମୁଁ କଣ ସୁନ୍ଦରୀ ନୁହଁ?
ଆଲେ ରୂପସୀ, ମୁଁ ସେଇ ସ୍ୱାର୍ଥକୁ ନେଇ ତୁମକୁ କହିଲି। ମୁଁ ପର ନାରୀକୁ ମା ପରି ଆଉ ପର ଝିଅକୁ ଭଉଣୀ ପରି ଦେଖେ, ତେଣୁକରି ମୁଁ ତୁମକୁ ଭଲ ପାଇବିନି।
ଏ ଯଦି ସମସ୍ତଙ୍କୁ ସେମିତି ସମ୍ମାନ ଦେବ, ତାହେଲେ ବାହା ଆଉ କାହାକୁ ହେବ?
ଆଲେ ତୁଳସୀ, ମୁଁ ଏପର୍ଯ୍ୟନ୍ତ ବାହା ହେଇପାରିବିନି କି ବାହା ହେବା ବୟସ ହେଇନି।
ହଁ। ଏମା, ତୁମେ ସତ କହୁଛ?
ଆଲେ, ମୁଁ କହୁଛି ପରା, ଏପର୍ଯ୍ୟନ୍ତ ମୋ ବାହା ହେବା ବୟସ ହେଇନି, ହେଲେ ମୁଁ ତୁମକୁ ଭଲ ପାଇପାରିବିନି କି ବାହା ହେଇପାରିବିନି।
ଏ ଆସ ହେ ବୀର,
କାହିଁକି?
କରିଣ ମେଲ,
କଣ କରିବା?
ଖେଳିବା ପ୍ରେମର ଖେଳ।
ଆଲେ ରୂପସୀ, ମୋ ପ୍ରେମର ଖେଳ ଖେଳି ପାରିବିନି।
ଆସ ହେ ବୀର କରିଣ ମେଲ, ଖେଳିବା ପ୍ରେମର ଖେଳ। ଆସ ହେ ବୀର କରିଣ ମେଲ, ଖେଳିବା ପ୍ରେମର ଖେଳ। ମୁଁ ତୁମର ହେବି ମୁଁ ପୂଜାରିଣୀ, ତୁମେ ଦେବତା ମୋର। ମୁଁ ତୁମର ହେବି ମୁଁ ପୂଜାରିଣୀ, ତୁମେ ଦେବତା ମୋର।
ଆଲେ, ଆଲେ ରୂପସୀ, ଏ କଣ ହେଇଛି?
ହଁ। ଏ ତୁମେ ଏମିତି କାହିଁକି ରାଗୁଛ?
ଆଲେ, ମୁଁ ତୁମକୁ ମନା କରିଲା ମଧ୍ୟ ତମ ମୋ ପିଛା ଛାଡୁନ କାହିଁକି?
ହଁ। ଏ ସତରେ ତମେ ରାଗିଲେ ନା ଆହୁରି ସୁନ୍ଦର ଦେଖାଯାଉଛ।
ଆଲେ, ମୁଁ ରାଗିଲେ ଆଉ ସୁନ୍ଦର ଦେଖାଯାଏ, ଆଉ ମୋବାଇଲରେ କେମିତି ଦେଖାଯାଏ?
କଥା କଥା।